ନା କହିଲ।
ଆଉ କଣ କହିବି?
ମାଙ୍କଡ଼ ଦାଦି।
ମାଙ୍କଡ଼ ଦାଦି ନେଇଯିବ ବୋଲି ବାନ୍ଧିଛନ୍ତି କିଏ?
ଆଜି ସକାଳୁ ସକାଳୁ ପୁରା ସୋଲା ଡାଲି ତରକାରୀ ଆଉ ଉପମା ମୁଁ ବନେଇଛି। ପଣ୍ଡା ବାବୁ ଖାଇବେ ଆଉ ସାନ ପଣ୍ଡା ଖାଇବେ ଆଉ କୁନି ପଣ୍ଡା। କୁନି ପଣ୍ଡାଙ୍କର ଆଜି ମାନେ ଡେଟ୍ ୱାଇଜ୍ ଆଜି ବର୍ଥଡେ, ସେଇଥିପାଇଁ କୁନି ପଣ୍ଡାଙ୍କର ଆଜି ମନ ଭାରି ଖୁସି। ସେଇଥିପାଇଁ ଲାଜେଇ ଲାଜେଇ ଖାଲି ହସି ହସି ବୁଲୁଛନ୍ତି ଆଉ କହୁଛନ୍ତି, ମୋତେ ଆଜି କେହି ଗାଳି ଦେଇପାରିବନି ଆଉ କାରଣ ଆଜି ମୋ ବର୍ଥଡେ, ମୁଁ ଭୁଲ କରେ କି ନ କରେ, ମୋତେ ଟୋଟାଲି ଗାଳି ଦେଇ ପାରିବେନି। ଧନ, ଧନ, ତମର ଆଜି ବର୍ଥଡେ। ସମସ୍ତଙ୍କୁ ନମସ୍କାର କରିଦିଅ। ନମସ୍କାର।
ନମସ୍କାର।
ନମସ୍କାର। ଡେଟ୍ ୱାଇଜ୍ ଆଜି ମୋ ବର୍ଥଡେ।
ଶୁଣୁ, ପୁଅ କାଲି ଆସିଲା ବେଳକୁ ରାତି 2:30 ହେଇଗଲା, 2ଟା 2:30। ହଁ, ଆଉ ଦୀପା କହିଲା
ତୋ ପୁଅ କୁଆଡେ ଯାଇଥିଲା କିଲୋ?
ଡ୍ୟୁଟିରେ।
କି ଡ୍ୟୁଟି? ପୁଅ ଡେଲି ଡ୍ୟୁଟି କରେ?
Election duty.
Election.
ଆଉ ତାପରେ ଦୀପା କହିଲା, ଆଜି ଆଉ ରୁଟି କ'ଣ କରିବା ମା, ଆଉ ପୁରୀ ଆଉ ସୋଲା ଡାଲି ଟିକେ କରିଦେବା। ହଁ, ଆଉ ସେଇଆକୁ ସବୁ ତିଆରି କରିକି ରଖିଲା ଆଉ ଆମେ ସବୁ ବି ଖାଇଲୁ।
କାଲି ଆମେ ମାଙ୍କର ମୋର ଯାଇଥିଲୁ ଭୋଟ ଦେବା ପାଇଁ। ଦେଖୁନ, ଦେଇଛୁ ହେଲା। ତମେ ନଥିଲ ବୋଲିକି ଆମେ ପଦବାବୁଙ୍କ କାରରେ ଗଲୁ। ପଦବାବୁଙ୍କ କାର ମାନେ ବୁଝିପାରୁଥିବ।
ମାନେ ପଦଯାତ୍ରା।
ପଦଯାତ୍ରା କଲୁ। ପଦଯାତ୍ରା କଲୁ। ବାଟରେ କେତେ ଜଣ ଆମକୁ କହିଲେ ଆଙ୍କୁ
ଆସ, ଆମେ ତୁମକୁ ବାଇକ୍ ଯାତ୍ରା କରିବୁ, ଆସ।
ନା ନା ନା, ସ୍କୁଟି ଯାତ୍ରା, ବାଇକ୍ ଯାତ୍ରା। ଆମେ କହିଲୁ ନା, ହେଇପାରିବନି। ଆମେ ଦେଶର ନାଗରିକ, ସକାଳୁ ସକାଳୁ ସଜବାଜ ହେଇକି ବସିଥିଲୁ, ଏବେ ଯାଉଛୁ ଆଉ ରାତିରେ ନିଦ ହେଇନି କାରଣ
ପଦଯାତ୍ରା। ମତେ ଯେତେବେଳେ ପଚାରିଲା, କହିଲା, ମା, ଆମେ ପଦବାବୁ କାରରେ ଯିବା। ମୁଁ ତ ଡରିଗଲି ପୁରା। ମୁଁ କହିଲି, ଆରେ ପଦବାବୁ କିଏ? କାର? ହଁ, ମୁଁ ପୁରା ଡରିଗଲି। ମତେ କହିଲା, ମା, ଜାଣିଛ ପଦବାବୁ କାରଟା କାହାର? ମୁଁ କହିଲି, କୋଉ ପଦବାବୁ, କ'ଣ? ମତେ ସେଇଠୁ କହିଲା, ପଦଯାତ୍ରା ପରା, ପଦବାବୁ କାର।
କଣ ହେଲା? କଣ ରାତିରେ କାଲି ଶୋଇପାରିଲୁନି?
କଣ ହେଇଛି?
କଣ ଶୋଇପାରିଲୁନି, କଣ କହିଲୁ?
କଣ କହିଲ କି ରାତିରେ ମୁଁ ଶୋଇପାରିଲିନି, କେମିତି ଭୋଟ ଦେବି।
ଓ, ଏ କଥା ଭାବି ଭାବି।
ଭାବି। କାହିଁ କହିଲ, ଆଗେ ଯାଇକି ଭୋଟ ଦେଇ ପଳେଇ ଆସିବି, ନହେଲେ ଭିଡ଼ ହବ।
ଆଗେ କଥା ହବ, ତାପରେ କଥା।
ଓ, ତାର ଆଜି ଜନ୍ମଦିନ ତ। ଜନ୍ମଦିନ ମାନେ ଆଜି ନକ୍ଷତ୍ର ଅନୁସାରେ ନୁହଁ, ତାର ଜନ୍ମ ହେଇଥିବାର 2 ତାରିଖ ଜନ୍ମ ହେଇଥିଲା, ସେ ଡେଟଟା ଆଜି।
ସମସ୍ତଙ୍କୁ ନମସ୍କାର କରିକି ଆଶୀର୍ବାଦ ମାଗି ଦିଅ। ନମସ୍କାର, ସମସ୍ତେ ମୋ ବର୍ଥଡେ ୱିଶ କରନ୍ତୁ ଆଉ ମତେ ଆଶୀର୍ବାଦ ଦିଅନ୍ତୁ, କହିଦିଅ।
ଆଶୀର୍ବାଦ।
ଆଶୀର୍ବାଦ ଭଲ କି ମାଗୁନୁ? ଭଲ କି?
ଆଶୀର୍ବାଦ ଦିଅ।
ଆଶୀର୍ବାଦ।
ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ତା ଡେଟ୍ ୱାଇଜ୍ ବର୍ଥଡେରେ କେକ୍ କଟିଂ କରିଦେବା ପାଇଁ। ଆଉ ତା ପୂଜା ଦିନ, ପ୍ରକୃତରେ ତାର ପୂଜା ଦିନ ଯେଉଁଦିନ ପଡ଼େ ନକ୍ଷତ୍ର ଅନୁସାରେ, ସେଇଦିନ ତାର କେକ୍ କଟିଂ ହୁଏ, ପୂଜା ବି ହୁଏ, ଖାଇବା ପିଇବା ଯାହା ହେବା କଥା ହୁଏ। କିନ୍ତୁ ଆମେ ଭାବିଥିଲୁ ଆର ବର୍ଷ, କାରଣ ଗୋଟେ ଦିନରେ କଲା ବେଳକୁ ଟିକେ ବଣ୍ଟା ବଣ୍ଟି ପାଇଁ ଟିକେ
ନା ନା, ଆମେ ଆଜି ନିମତ କରିବା।
ଆଉ ବଣ୍ଟା ବଣ୍ଟି ପାଇଁ ଟିକେ ଲେଟ୍ ହେଇଯାଏ।
ଆଜି ଆମେ କେକ୍ କାଟିକି ନିମତ କରିବା ସମସ୍ତେ।
ସେଥିଲାଗି ଆମେ ଭାବିଥିଲୁ।
କଣ କହୁଛ ଆ?
ତ କୁନି ମାମା ନାହିଁ।
ସତରେ।
ନା।
କୁନି ମାମା ନାହିଁ, ତୁ କୁନି ମାମାକୁ ନ ନେଇ କାଟିବୁ କେକ୍ କହୁଛୁ?
ତାଙ୍କୁ ଫୋନ କହିଲେ, ତମ ବିନା ମୁଁ କାଟି ପାରିବିନି, ଏବେ କହୁଛି।
ସିଏ ବା କହିଲେନି ଯେ ତୁମେ କାଟିଦିଅ।
ଆଉ ତାପରେ ଭାବିଥିଲୁ ଆର ବର୍ଷ, କିନ୍ତୁ ଗୋଟେ ଦିନରେ ଲେଟ୍ ହେଉଛି, ତେଣୁ ଗୋଟେ ଦିନରେ ତା ବର୍ଥଡେ ମାନେ କେକ୍ କଟିଂ କରିଦେବା ଆଉ ଗୋଟେ ଦିନ ତାର ପୂଜା କରିଦେବା। କିନ୍ତୁ ଯେହେତୁ ଆମର କୁଇଁ, ମାନେ କୁଆଁର ସ୍ତ୍ରୀ କୁଇଁ ନା, ବାଡ଼େଇବେ ମତେ, କୁନି ମାମା ତାର ନାହାନ୍ତି, ସେଥିଲାଗି ଭଲ ଲାଗିବନି, ଘରଟା ସୁନା ସୁନା ଲାଗିବ। ସେଥିପାଇଁ ଘରେ କାଟିବାକୁ ମନେ ନାହିଁ। ଦେଖିବା କଣ ହଉଛି।
ମତେ ଟିକେ କାଟିଦିଅ, ମୁଁ ଆଉ ଅପେକ୍ଷା କରିପାରିବିନି।
ଛୁରୀ ଆଣ, ହଉନି। ଇଏ ଆମ ଆ ଯୋଉ ଡେମ୍ଫ ଗୁଡା ଭାରି ଟାଣ। ଏତେ ଦିନର ମୋ କଇଁଚିରେ ଧାର ନେଉଟି ଯିବ। ଏତେ ବଡ କଇଁଚିଟା ତୁମେ ମୋ ଧାର ନେଉଟେଇ ପକେଇବ ଜାଣିବନି। ଏତେ ଦିନର ଅପେକ୍ଷା ପରେ।
ଏଇ ଜହ୍ନି ବୁଢା ହେଇଗଲା କି?
ତମେ ବୁଢା କରିଛ ଆଉ।
ଏଁ?
ଦେଖିଲ?
ଆରେ ବା, ବୁଢା।
ନେ, ବୁଢା କି ଟୋକା ଦେଖ, ମୁଁ ଆଉ ଦିଟା ତୋ
ବୁଢା ଲୋ।
ରଖିଦେଲନି, ମଞ୍ଜି ହେଇଥାନ୍ତା।
ହଁ, ପ୍ରଥମ ଜହ୍ନି ମଞ୍ଜି କରିଦେବୁ ଯଦି ସେ ଗଛର ସବୁ ରସ ଟାଣି ନେଇଯିବ ଆଉ ଜହ୍ନି ସବୁ ଫଳିବ ମେଣ୍ଡି ମେଣ୍ଡି।
ମୋ ଜହ୍ନି କାଇଲୋ, ମୋ ଜହ୍ନି କାଇଲୋ।
ଆକାଶରେ ମାଳ ମାଳ ମେଘ ଭାସିଲା, ଜହ୍ନି ଫୁଲ ତଳେ ଫୁଟି ସ୍ୱାଗତ କଲା। ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଢୋଢା, ଗୁଞ୍ଚି ମାମୁଁ ଯାଇଛି ଏମିତି ଏମିତି କରୁଥା।
ଗୁଞ୍ଚି ମାମୁଁ ନୁହଁ।
ଆଉ?
ମଉସା। ମା, ଦେଖ, ଗୋଟେ ପଚି ଯାଇଛି। ତାକୁ ଭଲସେ।
ବାପା ବାନ୍ଧିଲେ କାହିଁକି?
ଗୋଟେ ପଚିଛି ନା ସବୁ ପଚିଛି?
ମୁଁ ସେଇଥିପାଇଁ ମନା କରୁଥିଲି।
ଏଇଟା ଏଇଟା।
ବାପା ବାନ୍ଧିଛନ୍ତି।
ହଁ।
ବାପା ବାନ୍ଧିଛନ୍ତି, ତା ଲାଭ ଅଛି ନା କିଛି ନା ଲାଭ ନାହିଁ?
ମାଙ୍କଡ ନନା ନେଇଯିବ ବୋଲି ବାନ୍ଧିଛନ୍ତି ବାପା।
ପୁଣି ନନା କହିଲ।
ଆଉ କଣ କହିବି?
ମାଙ୍କଡ଼ ଦାଦି।
ମାଙ୍କଡ ଦାଦି ନେଇଯିବ ବୋଲି ବାନ୍ଧିଛନ୍ତି। କିଏ? ଜେଜୁ କଣ କହିଲା?
ଜେଜ ମାମୁଁ।
ଜେଜକ ମାମୁଁ।
ଜେଜ।
ଏତିକି ହେଲା।
ନିଅ, ଜରି ନିଅ, ପୁଣି ବନ୍ଧା ହବ। ଜରି ସଜିବ।
ଏଇଟା ବି ତୋଳି ଦଉନୁ।
ସେଠି ସବୁ ଖସି ଦେ। ଇଏ ମଞ୍ଜି ଏଇଠି ପଡିଥିଲା ତଳେ। ଗୋଟେ ଜହ୍ନି ଆରଥର ବୁଢା ହେଇଯାଇଥିଲା, ସେଇଠି କମଳା ଗଛରେ ଖୋସା ହେଇଥିଲା। ଏ ବାହାଘର ପରେ ପରେ ସେ କମଳା ଗଛରୁ କେମିତି ଗଳି ପଡିଛି।
ତମେ କଣ କଲ?
ଇଏ ବି ଯାଇଛି।
ଜହ୍ନି ଆଣୁନ, ଇଏ ସବୁ ବୁଢା ହେଇଯାଇଛି।
ସବୁ।
ବୁଢା। ତାପରେ ଆଉ ଗୋଟେ କଥା ଜାଣିଛ ନା? ବଡ ବଡ ନା, ଜହ୍ନି ଥିବ ବଡ ବଡ, କିନ୍ତୁ ଭିତର ବୁଢା ହେଇନଥିବ ଗୋଟେ ଗୋଟେ ଜାଗାରେ।
ଆଜି ରାନ୍ଧିବୁ।
ଏ ମତେ ଲାଗୁଛି ଏଇଟା ସେଇ ଜହ୍ନି ବୋଧେ।
ଭାଙ୍ଗିକି ଦେଖେନି।
ଗୋଟେ ଭାଙ୍ଗି, ଏଇଟା ଭାଙ୍ଗିଲ ଦେଖିଆ।
ଭାଙ୍ଗିଲେ ଜଣା ପଡିବ।
ଭାଙ୍ଗିଲ, ବଳ ଅଛି ନା?
ଠିକ ଅଛି।
ମା, ନଷ୍ଟ କରିଦେଲ ନା?
ରହ ରହ, ମୁଁ ଟିକେ ଦେଖେ।
ମତେ ବୁଢା କରିଦେଲ ନା?
ନା, ଠିକ ଅଛି।
ତୁମେ
ଆଜି ରାନ୍ଧିବା ପାଇଁ ଠିକ। ଆଜି ରାନ୍ଧି ପକା।
ମା, ତମେ ବୁଢା କରିଦେଲ।
ଦୀପା, ଯୋଉ ଜହ୍ନିରେ ଯୋଉଟା କରୁନା ନା ତରକାରୀ ଟାଇପର ଯୋଉଟା, ତା କଣ କୁହନ୍ତି?
ଜହ୍ନି ପୋସ୍ତ।
ହଁ, ସେଇଟା କରିବୁ।
ସେଇଟା ଆଜି ହବ ପା।
କେବଳ ଜହ୍ନି ହେଲା, ସେଇଟା କରିଦବୁ। ଦୀପା, ଖାଇ ହବ ନା ଏଗୁଡା?
ଆଳୁ ଆଜି ନାହିଁ ବୋଲିକି ଆଣିବାକୁ ଯିବାକୁ ପଡିବ ବୋଲି କହୁଛନ୍ତି କେବଳ ଜହ୍ନି, ଆଉ କିଛି
ଆରେ, ଆଳୁ ଟିକେ ପଡ଼ିଲେ ତା ଦେହରେ ଟେଷ୍ଟି ତାର ଅଲଗା ହେଇଯିବ।
ଟେଷ୍ଟି।
ସେଇଥିପାଇଁ ଆଉ
ଟେଷ୍ଟି ଅଲଗା ହେଇଯିବ।
କିଏ ଜଣେ ଫଲେନୁ ଆସିଛନ୍ତି, କାହିଁକି ଏମିତି
ଏଇଟା ନା ଏଇଟା ନୁହଁ।
ଦେଖାଉନଥିଲା ଆମକୁ।
ଶୁଣୁ ଶୁଣୁ, ଜହ୍ନିଟା କେମିତି ଫଳିଛି ଦେଖେ। କମଳା ଗଛରେ ସେ ଜହ୍ନିଟା ଖୋସା ହେଇଥିଲା। ଏ ବାହାଘର ପରେ ପରେ ସେ ଜହ୍ନିଟା କେମିତି କମଳା ଗଛରୁ ଗଳି ପଡ଼ିଛି। ସିଏ ତାର ସବୁ ଛିଣ୍ଡି ଛାଣ୍ଡି ଯାଇକି ତା ମଞ୍ଜି ଗୁଡ଼ା ଚାରିଆଡ଼େ ପଡ଼ିଛି। ବାପା କହିଲେ, "ଆରେ, ଏଗୁଡ଼ା କି ମଞ୍ଜି?" ମୁଁ କହିଲି, "ସେ ଯେଉଁ ଜହ୍ନି ଦାନା ଥିଲା, ସେଇ ଜହ୍ନିର ମଞ୍ଜି ଇଏ।" ସେଠୁ ବାପା କ'ଣ କଲେ ନା, ତାକୁ ଆଣିକି ଏଇଠି ସବୁ ପୋତି ପକେଇଲେ। ମୁଁ କହିଲି, "ହେ, ଏବେ ତୁମେ ଆସିକି ଚୈତ୍ର ମାସଟାରେ ପୋତୁଛ, ଇଏ ଗଛ କ'ଣ ହବ?" ଚୈତ୍ର ମାସ ଶେଷ ବେଳକୁ ପୋତିଲେଣି। ମୁଁ କହିଲି, "ଏ ଗଛ କ'ଣ ହବ?" ବାପା କହିଲେ, "ଦେଖିବା ଦେଖିବା କେମିତି ହବନି।" ଏଇଆ କହିକି ତାପରେ ବାପା ତାକୁ ପୁରା ଜଅ ଜଅ ପାଣି ଦେଲେ। ସତକୁ ସତ ଗଛ ମାଡ଼ିଲା, ଫୁଲ ଫୁଟିଲା। ପ୍ରଥମ ଫୁଲ ଯେଉଁ ଫୁଟିକିରି ଫଳ ଆସିଲା, ତାକୁ ଦିନ ମାଙ୍କଡ଼ ନନା ତାରେ ବସିକିରି ଟାଣିକିରି ଖାଉଛି, ନହେଲେ କେତେ ଦିନରୁ ଜହ୍ନି ଫଳନ୍ତାଣି। ତାପରେ ଦ୍ୱିତୀୟ ଥର ଯେତେବେଳେ ଫଳ ଆସିଲା, ଏଇ ଜହ୍ନି ମାନ ତ ସବୁ ଫଳୁଛି। ଆଉ ହଁ, ଦେଖିବୁ ଠିକ ଆକାଶରେ ଯେମିତି ମେଘ ଭାସିବ ସବୁ ମାଳ ମାଳ ହେଇକି, ଜହ୍ନି ତାର ସେତିକିବେଳେ ମାଡ଼ିବା ଆରମ୍ଭ କରିବ। ମାନେ ଜହ୍ନି ଫଳ ଖରାଦିନେ ବି ତଳେ ମଡ଼େଇକିରି କରୁଛନ୍ତି ପାଣି ଦେଇକି, କିନ୍ତୁ ଏଟା ଆଉ ପାଣି ଦିଆ ଜହ୍ନି ନୁହଁ। ଇଏ ତ ଆକାଶରୁ ମେଘ ଗଳିବ, ଜହ୍ନି ଫଳିବ।
ନା, ଇଏ ପାଣି ଦିଆ ହଉନି।
ଆରେ, ଆକାଶରୁ ମେଘ ଗଳିବ, ଜହ୍ନି ଫଳିବ।
ପାଣି ଦିଆ ହଉନି।
ଇଏ କଣ କହୁଛି?
ଆକାଶରେ ମେଘ ଯୋଉଟା, ପାଣି ନୁହେଁ ବୋଧେ।
ଦେ ଦେ ଦେ, ଏଇଟା ଦେ।
ଆରେ, ମେଘ ଗଳିବ।
ଦେ ମତେ ଦେ। ମୁଁ ଇଏ କରିଦେବି।
ହଉ।
ହାତ ଦେଖା ଯେମିତି ଗଳିବ ତୋ ଆଡକୁ।
ବୁଢା।
ତୋ ମୁହଁରେ ବାଜିବ ଦେଖି।
ଆମେ ଯାଉଥିଲୁ ଡ୍ୟାନ୍ସ କ୍ଲାସ୍। ବାଟରେ ଏତେ ଜୋରେ ବର୍ଷା ହେଲା ଯେ ସମସ୍ତେ ଆମେ ଏଠି ଛିଡ଼ା ହେଇଛୁ। ଏଇ ଦେଖନ୍ତୁ, କେତେ ଜୋରସୋରେ ବର୍ଷା ହଉଛି। ଜୟ ଡ୍ୟାନ୍ସ କ୍ଲାସ୍ ଯାଉଥିଲା। ଧନ।
ଆଜି ତ ମୁଁ ଜାଣିଥିଲି ଆଜି ମୋ ଡ୍ୟାନ୍ସ କ୍ଲାସ୍ ଛୁଟି ହେଇଯିବ।
ଛୁଟି ହେଇଯିବ କି?
ଆରେ, ବର୍ଷାରେ ଛୁଟି ହବ।
ବର୍ଷାରେ ଛୁଟି ହେଇଯିବ। ପଣ୍ଡା ବାବୁ ତାଙ୍କର ସେପଟେ କ'ଣ କରୁଛନ୍ତି କେଜାଣି, କ'ଣ ମୋବାଇଲ ଚଲାଉଛନ୍ତି। ତାପରେ ଆମେ ଏଇ ଚାଳ ଘର ପାଖରେ ଛିଡ଼ା ହେଇଛୁ।
ଚାଳ ଘର ତଥାପି ବହୁତ କଣା।
ତମ ଆଖିଟା କଣ ଜଳୁଛି ଲାଇଟ୍ ଭଳିଆ?
ବିଲୁଆ ଆଖି ତ।
ବିଲୁଆ ଆଖି ନା ବିଲେଇ ଆଖି? ଆଉ ଯାହା ହଉ, ବର୍ଷା ଆମେ ଛାଡ଼ିଲେ ଯିବୁ। ଧନ, ତିନିଥର ନା ତିନିଥର ସନ୍ଧ୍ୟା ଧନ।
ଜାମ୍ ହେଇଗଲାଣି, ସେମିତି ଠିଆ ହେଇଛି।
ଏଠି ନଈ ବଢି ହେଇଗଲାଣି।
ହଁ, ଏଠି ଆମେ ଯୋଉଠି ଅଛୁ ସେଠି ବି ନଈ ବଢ଼ି ହେଇଗଲାଣି। ଠିଆ ହେଇଛି ଗାଡ଼ି ଡରିଟାରୁ ପୁରା ନଈ ଭିତରେ ଠିଆ ହେଇଛି।
କିନ୍ତୁ ତମ ଗାଡି ପାଇଁ ତମ ଗାଡି ପାଇଁ ଆଜି ଶୁଭ।
ଜୟ କହୁଛି ନାଚିବ। ଆଁ?
ତମ ଗାଡି ପାଇଁ ଆଜି ଶୁଭ।
ଆଜି କୁହ ନା।
କାଇଁ ଶୁଭ କହିଲ?
ବହୁ ବର୍ଷ ପରେ ମୋ ଗାଡ଼ି ଆଜି ଗାଧେଇଲା ନାଇଁ।
ତମେ ତାକୁ ଗାଧେଇ ଦଉନ, ସେ ବାଧ୍ୟ ହେଇକି ଏମିତିଆ ବାଟରେ ତାକୁ ବାଟରେ ଏମିତିଆ ନିଷ୍ପତ୍ତି ତାକୁ ନବାକୁ ପଇଲା।
ତାକୁ ଲାଗିଲା ପୁରା ରସା।
ହଁ।
ଜୟ। ଜୟ ବର୍ତ୍ତମାନ
ଆଉ ଜୟ କିନ୍ତୁ ଘରୁ ନେଇ ଆସିଛି ଖଜୁରୀ କୋଳି, ଦେଖୁନ। ସିଏ କାଇଁ ବୋରିଂ ହବ, ବସି ଖାଉଛି ତାର।
ହଁ, ବାସ୍ ବାସ୍। ଜୟ, ଲୋକ ଆଗରୁ ଚୁଡ଼ା ଫୁଡ଼ା ନେଇକି ଯାଆନ୍ତିନି ନା ପଦାକୁ ଗଲେ? ଖଜୁରୀ କୋଳି ନେଇକି ଆଇଛି ଆଉ।
କହିଲା, ମାମା, ମତେ ଭୋକ ହଉଛି ତ ନେଇ ଆସିଛି। ଆଉ ଖଜୁରୀ କୋଳି ଖାଇଲେ ଭୋକ କମିଯିବ।
ତୁମେ ଖାଇବାକୁ ତୁମକୁ ଖାଇବାକୁ, ତୁମେ ଖାଇବାକୁ ମୁଁ ଆଣିନି।
ବର୍ଷା। ନା ନା, ତୁମେ ମତେ ନ ଦିଅ, ମୋ ଦରକାର ନାହିଁ। ବର୍ଷା ଛାଡ଼ିବାର ନାଁ ନେଉନି, ବହୁତ ଜୋରେ ହେଇ ଚାଲିଛି। ଦୁଃଖର ବିଷୟ, ଜୟର ନାଚ କ୍ଲାସ୍ ବୋଧେ ଆଜି ହେଇପାରିବ କି ନାହିଁ ଡାଉଟ୍, ବୁଝିଲେ ନା? ଜୟ ଏଠି ନାଚିଲା ଦୁଇ ଚାରି ଥର, ବଢ଼ିଆ ଷ୍ଟେପ୍ କଲା, ତା ମାମାକୁ ଓଦା କରିଦେଲା।
ଆଚ୍ଛା।
ଥାଉ, ଥାଉ, ଆଉନି, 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 ସତରେ, ସତରେ।
ଏଠି କ'ଣ ଠିଆ ହେଇଛ? ଚାଲୁ ନା, ଚାଲୁ ନା, କ'ଣ ନା ଚାଲ, କିଛି ହବନି। ଏଇ ଗୋଟେ ଭଲ ଅଙ୍କଲଟେ ତୋର, ଏଇ ବା ତୋ ନିଜ ଅଙ୍କଲ ଏଇ। କହିଦେବୁ ଅଙ୍କଲକୁ କେମିତି କ'ଣ କଟା ହବ, ହେଲା, ବୁଝିଲ ନା? କ'ଣ କହୁଛି ଜାଣିଛ ନା? କହୁଛି ଏଇ ଯୋଉ ପର୍ସନଟା ଛାଡ଼ିଦବ, କାହିଁକିନା ମୋ ମୁହଁରେ ପଡ଼ିଲା ବେଳକୁ ଚୁଟି ମତେ ଭାରି ବିରକ୍ତିଆ ଲାଗୁଛି।
ଛାଡ଼ିଦବ।
ଏ ମୁହଁରେ ଚୁଟି ପଡ଼ିଲା ମତେ ଭାରି ବିରକ୍ତିଆ ଲାଗୁଛି।
ଛାଡ଼ିଦବା।
ହାଁ।
ଘୋଡ଼େଇ ଦେଲାଣି, ଏବେ ମୁଁ ଶୋଇବି।
ଡର ମାଇଲାଣି।
ଘୋଡ଼େଇ ଦେଲାଣି, ଏବେ ମୁଁ ଶୋଇବି।
କହୁଛି ଗୋଡ଼େଇ ଫୋଡ଼େଇ ଦେଲାଣି କ'ଣ? ଜୟ, କିଛି ଲାଗିବ କି? ଚକୋଲେଟ୍ ଫକଲେଟ୍, ଥଣ୍ଡା ଫଣ୍ଡା?
ଆଜି ତ 4ଟା ବେଳେ ଦେଖିଲା ବେଳକୁ ଚକୋଲେଟ୍ ଫକଲେଟ୍ ଥଣ୍ଡା ଫଣ୍ଡା ଲାଗିବ।
ଆଜି କ'ଣ କହିଲା କାଳିଆ ଜାଣିଛୁ ନା ସକାଳେ?
କଣ କହିଲା?
କହିଲା ତା ମାମା ଆଗରେ, କହିଲା ପାପା ମତେ ନେଇକି ଯାଉଛନ୍ତି ଚୂଳ କଟେଇବା ପାଇଁ, ମତେ ବଦ ଅଭ୍ୟାସ କରିଦେଲେଣି, ଥଣ୍ଡା ଦେଇକି ମୋ ନାକରୁ ସିଙ୍ଗାଣି ବହୁଛି। ମୁଁ ତାକୁ ବଦ ଅଭ୍ୟାସ କରିଦିଏ। ଆଜି ପର୍ଯ୍ୟନ୍ତ ଯେଥର ସେ ଚୂଳ କାଟିଛି, ସିଏ ଥଣ୍ଡା ପିଇବାକୁ କହିଛି ନା ମୁଁ ତାକୁ ଜବରଦସ୍ତିଆ ଦେଇଛି?
ଆଗେ ତ ପିଇବା ପାଇଁ ଥଣ୍ଡା ପିଇନେ କାଟିବି।
ଆଉ
ହେଲା।
କହିବ ଥଣ୍ଡା ପିଇଲେ ଯାଇ କାଟିବି। ଘରେ ମାମାକୁ ଓଲଟା କହୁଛି, କହୁଛି ପାପା ମତେ ଜବରଦସ୍ତି କରିକି ଦଉଛନ୍ତି।
ଦିଆ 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 ଦିଆ।
କହୁଛି ଦିଅ ଦିଅ ଦିଅ।
ଥଣ୍ଡା ଦଉନା।
ହଁ, ଦବା ଦବା ଦବା।
କାଟି ସାର ଗଞ୍ଜା କଟ।
ହଁ, ତାର ଷ୍ଟାଇଲିଆ କଟ୍ ନହେଲେ ହବନି ଆଉ ଡ୍ୟାନ୍ସରଟା ତ। ନଇଯା ନଇଯା ନଇଯା।
ଆଗୁଟା ବି ହବ ଆଉ।
କୁହ।
ଦେଖି ଧୀରେ ଧୀରେ, ହଲଚଲ ନା, ହଲଚଲ ହେଲେ ବେଶୀ ଇଏ ହବ, ହଲଚଲ ନହେଲେ ଭଲ, ବୁଝିପାରିଲୁ? ହଲଚଲ ହବୁ ମାନେ ଅସୁବିଧା ହବ। ବର୍ତ୍ତମାନ ଜୟ ପୁରା ରେଡି, ଜୟ ପୁରା ହିରୋ ଲୁକ୍ରେ ବର୍ତ୍ତମାନ। ହଁ। ପୁରା ବର୍ତ୍ତମାନ କହିବେ, କମେଣ୍ଟ କରିବେ କେମିତି ହେଇଛି ଜୟର ଲୁକ୍ଟା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତା କାଳିଆ ଅଙ୍କଲ ସବୁବେଳେ ତା ଚୂଳଟାକୁ ବାଗେଇ କାଟି ଦିଅନ୍ତି। ଆଉ ଜୟ, କ'ଣ ଦେଖାଯାଉଛି ଆଇନାରେ? ଠିକଠାକ ତ? ହାଁ, ଚାଲ ଓହ୍ଲେଇ ଆସ, ଓହ୍ଲେଇ ଆସ, ବର୍ତ୍ତମାନ ଓହ୍ଲେଇ ଆସ। କ'ଣ ଥଣ୍ଡା ପିଇବୁ ନା କ'ଣ? ଥଣ୍ଡା ପିଇବୁ ନା? ଇରେ।